ମୁମ୍ବାଇରେ ରହୁଛି। ମୁଁ ଜଣେ ଲେଖିକା ଏବଂ ଗୃହିଣୀ। ମୋର ଗୋଟେ ଅତି ସଉକ, ଲେଖାପଢ଼ା ଛଡ଼ା ମୋର ଆହୁରି ବହୁତ ସଉକ ଅଛି। ତା ଭିତରୁ ଗାର୍ଡ଼େନିଂ ହେଉଛି ଗୋଟିଏ। ମହାନଗରୀର ଜୀବନ, ସେଥିରେ ସ୍ଥାନର ତ କେତେ ଅଭାବ ଆପଣ ସମସ୍ତେ ଜାଣିଥିବେ। ତଥାପି ତା ଭିତରେ ମୁଁ ଚେଷ୍ଟା କରେ। କିନ୍ତୁ ଏଇଟା ଭଲ କି ଶୁଖିବା ଦରକାର, ତାପରେ ଯାଇ ଆପଣ ବାକି କରିବେ। ଏଇଟାକୁ ମୁଁ ଗୋଟେ ସାଇଡ଼ରେ ରଖୁଛି ଶୁଖିବା ପାଇଁ। ବର୍ତ୍ତମାନ ମୁଁ ଆରମ୍ଭ କରିବି ଆଉ ଗୋଟେ ଆପଣଙ୍କୁ ପ୍ଲାଣ୍ଟର ଦେଖେଇବା ପାଇଁ। ଏଇଟା ହେଉଛି, ଆପଣ ଜାଣିଛନ୍ତି, ଗୋଟେ ତେଲ କ୍ୟାନ୍. ତେଲ କ୍ୟାନ୍ଟାକୁ ମୁଁ ଏଇଟାକୁ ତାର ଉପରଟା କାଟି ଦେଇଛି। କାଟି ଦେଇକି ଏଇଟା ତାକୁ ପୁରା ସଫା କରିଦେଇଛି ତାକୁ ଭଲକିରି। ୟାକୁ ମୁଁ ତାକୁ ଚେଞ୍ଜ କରିବି ଗୋଟେ ସୁନ୍ଦର ପ୍ଲାଣ୍ଟର ଭାବରେ। ଏଇ ପ୍ଲାଣ୍ଟର ସବୁକୁ ଆପଣଙ୍କୁ ଏଠି ହୋଲ୍ କରିବାକୁ ପଡ଼ିବ ଟାଙ୍ଗିବା ପାଇଁ। ଏଇଟା ଆପଣ ରଖିପାରିବେ, କୋଉଠି ଗୋଟେ ଫ୍ଲୋରରେ ରଖିପାରିବେ, ନହେଲେ ଟାଙ୍ଗି ବି ପାରିବେ, କିନ୍ତୁ ଏଇଟାକୁ ଆପଣଙ୍କୁ ଟାଙ୍ଗିବାକୁ ପଡ଼ିବ। ଏଇଥିରେ ଆମେ କରିବା ପାଇଁ ପ୍ରଥମେ ତାକୁ କରିବା, ପରମାନେଣ୍ଟ ମାର୍କରରେ ତାର ଆଖି କରିବା।
କରିପାରିବେ।